ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଯଦି ଆପଣଙ୍କ ପ୍ରାଇଭେଟ ପାର୍ଟରେ କୁଣ୍ଡିଆ ହେଉଛି ବା କୁଣ୍ଡେଇ ହେଉଛି ବା ଇନଫେକ୍ସନ୍ ହେଉଛି, ତେବେ ନିଶ୍ଚିତ ରୂପେ ଏହି ଭିଡ଼ିଓଟିକୁ ଦେଖନ୍ତୁ। କାରଣ ଏହି ଭିଡ଼ିଓରେ କିଛି ମୁଁ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, ଯାହାକି ଆପଣଙ୍କର ଲାଇଫ୍ ପାଇଁକା, ଜୀବନ ପାଇଁକା ବହୁତ ଦରକାର। ଆଉ ଯଦି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସୁଥିବ, ତାକୁ ଦବେଇ ଦିଅନ୍ତୁ। ତେବେ ଆଜି ଚାଲନ୍ତୁ ଜାଣିବା ଯେଉଁ ପ୍ରାଇଭେଟ ପାର୍ଟରେ କୁଣ୍ଡିଆ ହେଉଛି ତା ବିଷୟରେ। ଏହି ଜାଗାରେ କୁଣ୍ଡିଆ ହେବା ବା ଇନଫେକ୍ସନ୍ ହେବା ଭୟଙ୍କର ରୋଗର ସଂକେତ ହୋଇଥାଏ। ଏହାକୁ ଯଦି ଆପଣ ଅଣଦେଖା କରିଥାନ୍ତି, ତ ଆଗକୁ ଯାଇ ଆପଣ ନାନା ସମସ୍ୟାରେ ପଡ଼ିପାରନ୍ତି। ତେବେ ଏପରି ସମସ୍ୟା କିପରି ଭାବେ ଶୀଘ୍ର ଠିକ୍ ହେବ ଆଉ କିପରି ଭାବେ ଆପଣ ଏହାର ଲକ୍ଷଣ ଜାଣିବେ, ଆପଣଙ୍କୁ ଏହି ମୁଁ ଭିଡ଼ିଓ ମାଧ୍ୟମରେ କହୁଛି। ତେବେ ଏପରି ଉପାୟରେ ଆପଣ 10 ଦିନରେ ସମ୍ପୂର୍ଣ୍ଣ ଭଲ ହୋଇଯିବେ ଏବଂ ଯଦି ଆପଣଙ୍କର ପ୍ରାଇଭେଟ ପାର୍ଟରେ କିଛି ଇନଫେକ୍ସନ୍ ହେଇଛି କିମ୍ବା କୁଣ୍ଡେଇ ହେଉଛି, ତ ଏହି ଉପାୟକୁ ଆପଣ ଆପଣେଇ ପାରିବେ। ଇନଫେକ୍ସନକୁ କେମିତି ଦୂର କରିବେ? ପ୍ରଥମେ ଲିମ୍ବର ଉପକାରୀ ଫାଇଦା ସମ୍ପର୍କରେ ଆପଣ ଜାଣିଥିବେ। ତେବେ ଲିମ୍ବ ଏକ ଆଣ୍ଟିବ୍ୟାକ୍ଟେରିଆଲ ତତ୍ତ୍ୱରେ ଭରପୁର ମାତ୍ରାରେ ରହିଥାଏ, ଯାହାକି ଆପଣଙ୍କ ଶରୀର ପାଇଁକା ବହୁତ ହି ଫାଇଦା ରହିବ, ଯାହାକି ଏହି କୁଣ୍ଡିଆକୁ ଦୂର କରିବ। ତେବେ ଆୟୁର୍ବେଦ ଅନୁସାରେ ଏହା 106ରୁ ବି ଅଧିକ ରୋଗକୁ ଦୂର କରିବାରେ ସାହାଯ୍ୟ କରିଥାଏ ଆଉ ଏହା ଆପଣଙ୍କୁ ସୁରକ୍ଷିତ ରଖିଥାଏ। ତେବେ ଉପଚାର ଦେଖିବାକୁ ଗଲେ ସତେଜ ଲିମ୍ବ ପତ୍ରକୁ ଆଣି ତାକୁ ପାଣିରେ ପକାଇ 30 ମିନିଟ୍ ପର୍ଯ୍ୟନ୍ତ ଗରମ କରନ୍ତୁ। ଏହାପରେ ପାଣିକୁ ଥଣ୍ଡା କରିଦିଅନ୍ତୁ ଏବଂ ଇନଫେକ୍ସନ୍ ହୋଇଥିବା ଜାଗାରେ ସେହି ପାଣିକୁ ଧୀରେ ଧୀରେ ଧୋଇ ଦିଅନ୍ତୁ। ଏପରି ସମସ୍ୟାରେ ଆପଣ ଲିମ୍ବକୁ 15 ଦିନ ପର୍ଯ୍ୟନ୍ତ ନିୟମିତ ବ୍ୟବହାର କରନ୍ତୁ, ଦେଖିବେ ଏହା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବ। ତେବେ ଇନଫେକ୍ସନ୍ ସମୟରେ ସାବଧାନ କି କି ସାବଧାନତା ଅବଲମ୍ବନ କରିବେ? ଯଦି ଆପଣଙ୍କ ପ୍ରାଇଭେଟ ପାର୍ଟରେ ଏହି ସମସ୍ୟା ରହିଛି, ତେବେ ସେଠାରେ ଭୁଲରେ ବି ସାବୁନ ଲଗାନ୍ତୁ ନାହିଁ। ଆଉ ଯଦି ବି ଲଗାଉଛନ୍ତି, ଦେଖିକି ଲଗାନ୍ତୁ। ସାବୁନ ଲଗାଇବା ଦ୍ୱାରା ଇନଫେକ୍ସନ୍ ଅଧିକ ମାତ୍ରାରେ ବଢ଼ିଥାଏ। ଏହି ସମୟରେ ଆପଣ କୌଣସି ପ୍ରକାର ତେଲ ମସଲାଯୁକ୍ତ ଖାଦ୍ୟକୁ ବ୍ୟବହାର କରନ୍ତୁ ନାହିଁ। ଆଉ ଏପରି ସମସ୍ୟା ଥିବା ଲୋକେ ଅଧିକ ଖଟା କିମ୍ବା ମିଠା ଖାଇବା ଉଚିତ ନୁହେଁ। ତେବେ ଓଡ଼ିଆ ଫିଟନେସ୍ରେ ମୁଁ ସବୁବେଳେ ଆପଣଙ୍କୁ ଏମିତି ଟିପ୍ସ ଦିଏ, ଫିଟନେସ୍ ଟିପ୍ସ, ଯାହାକି ଆପଣଙ୍କ ଡେଲି ଲାଇଫ୍ରେ ଦରକାର। କିନ୍ତୁ ମନେ ରଖନ୍ତୁ, ଏପରି ଟିପ୍ସକୁ ଆପଣାଇବା ପୂର୍ବରୁ, ନିଜ ଡେଲି ଲାଇଫ୍ରେ ଏହାକୁ ପ୍ରୟୋଗ କରିବା ପୂର୍ବରୁ ନିଜର ଡାକ୍ତରଙ୍କ ସାଙ୍ଗରେ ଟିକେ କନସଲ୍ଟ କରିଦିଅନ୍ତୁ। ଆଉ ଆଗକୁ ମୁଁ ଏମିତି ଫିଟନେସ୍ ଭିଡ଼ିଓ, ଜବରଦସ୍ତ ଭିଡ଼ିଓ ନେଇ ଆସିବି। ସେଥିଲାଗି ଯେମିତି ହେଲେ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାନ୍ତୁ, କାରଣ ଯେପର୍ଯ୍ୟନ୍ତ ଆପଣ ଘଣ୍ଟି ଆଇକନ୍କୁ ନ ବଜେଇଛନ୍ତି, ନୂଆ ଭିଡ଼ିଓ ଦେଖିପାରିବେନି। ତେଣୁ ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆପଣ କୌଣସି ଫିଟନେସ୍ ଭିଡ଼ିଓ ଯଦି ଜାଣିବାକୁ ଇଚ୍ଛା ଅଛି, ତେବେ ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସେ ଭିଡ଼ିଓଟି କରିବାକୁ। ପ୍ରତି ରବିବାର ମୁଁ ସନ୍ଧ୍ୟାବେଳେ ଲାଇଭ୍ ଆସୁଛି, ଆପଣଙ୍କୁ ସବୁ ଫିଟନେସ୍ ଆଉ ହେଲ୍ଥ ରିଲେଟେଡ୍ କ୍ୱେଶ୍ଚିନ୍ ଆନ୍ସର ଦେବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. Bye bye.